ସତରେ ବୋଉ, ମୋ ପୁଅକୁ ମୋ ଛାତିରେ ଲଗେଇବା ପରେ ଏ ଦୁନିଆର ସବୁ ସୁଖ ମତେ ମିଳିଗଲା।
ଏ ବାପା, ଲେ ଲେ।
ଲାଇ ଲାଇ।
ଟିକେ ମୋ କୋଳକୁ ଦେଲୁ। ଆରେ ଦେ। କି ଖୁସି, କି ଆନନ୍ଦ!
କହନା କହନା ବୋଉ।
ଏ ଖୁସି ପାଇବା ତ କମ ବଡ଼ ଭାଗ୍ୟର କଥା। ବୁଝିଲି ସମ୍ପଦ, ଏ ଖୁସି ସମସ୍ତଙ୍କ ଭାଗ୍ୟରେ ଆସେନି।
ଛାଡ଼ ଛାଡ଼ ମୋ ଛୁଆ, ଛାଡ଼।
ଏ ଭାଞ୍ଜି, ତୁ କାହିଁ ମୁହଁ ଫୁଲେଇଲୁ? କାହିଁକି ମା ମୁହଁ ଫୁଲେଇଲୁ? ଏ ମା ଶୁଣ, ଝିଅ ପିଲାମାନେ ବାହାଘର ପରେ ମା ଡାକ ଶୁଣନ୍ତି, ହେଲେ ତୁ ତ ଭାଗ୍ୟବତୀ ତୋ ମା, ତୋ ଭାଗ୍ୟ ଖାଲି ଜଳୁଛି। ତୁ ଯୋଉଦିନ ବାହା ହେଇ ଆସିବୁ, ସେଇଦିନ ମା ଡାକ ଶୁଣିବୁ।
ଦେଖନ୍ତୁ, ଆପଣମାନେ ଏଥର ଆସିପାରନ୍ତି। ମୁଁ ଭାବୁଛି ୟା ପରେ ଯେମିତି ମୋ ବାହାଘର କଥା କେବେ ବି ଏ ଘରେ ନ ଉଠେ। ହଁ ନା, ମତେ ମୋ ପୁଅ ମିଳିଯାଇଛି, ମତେ ମୋ ବଞ୍ଚିବାର ରାହା ମିଳିଯାଇଛି। ଏଣିକି ସମ୍ପଦ ତା ପୁଅ ପାଇଁ ବଞ୍ଚିବ। ମୋ ବର୍ତ୍ତମାନ, ମୋ ଭବିଷ୍ୟତ କେବଳ ମୋ ପୁଅ।
ବାପା, ତୁ ଟିକେ ଚୁପ୍ ରହିବୁ।
ଏ ମା, ଏ ମା, ଇଏ ମା ପୁଅ କଥା ମୁଁ ଆଉ ଶୁଣିପାରିବି ନାହିଁ। ପୁରା ଝାମା ଇଟା କୋଉଠି କରିଦବା ଏଇଠୁ ବାଡ଼େଇ ମୋ ମୁଣ୍ଡକୁ ଫଟାଇ ଦେବୁ। ଆରେ ସମ୍ପଦ, ମୋ ଭାଗ୍ୟର କଣ କରିବ?
କଣ ହେଲା? ସେ କଥା ଆମେ କେମିତି କହିବୁ?
ତାର କେସ୍ କହିବ।
କୁହନ୍ତୁ। ଆଉ କାହାକୁ ଖୁସି କରିବା ପାଇଁ ମୁଁ ମୋ ପୁଅର ଖୁସି ସହିତ କେବେ ବି ଭାଗବଣ୍ଟା କରିପାରିବିନି। ଆଉ ଏଇଟା ମୋର ଶେଷ ନିଷ୍ପତ୍ତି।
ପ୍ଲିଜ, ମୁଁ ଫାଙ୍କା ଅଛି। ଭାଇ, ଏଠି ପିଲା ଛୁଆ କଥା ଉଠିଲାଣି ମାନେ ଇମୋସନାଲ ସିନରେ ବାଧକ ସାଜି ତମ ଭାଣିଜୀକୁ ତମେ ଆଉ ଛଟପଟ କରାଅନି।
କିନ୍ତୁ
ମୋ ସାଙ୍ଗରେ ଆସ, ମୁଁ ତମକୁ ସମାଧାନର ବାଟ ବତେଇବି। ଯଦି ମୋ ବାଟ ତମକୁ ଭଲ ଲାଗିଲା ଭଲ, ନହେଲେ ତମ ଇଚ୍ଛା।
ଏ ସବୁଦି ଲାଷ୍ଟ କଥା କଣ ଟିକେ କହିବେ ନାହିଁ?
ଲାଷ୍ଟ କଥା ଆଉ କଣ?
ବାହାଘର।
ମୁଁ ଚିନ୍ତା କରି କହିବି।
ତୋ ନନାକୁ ନିଶା ହେଇଗଲାଣି।
ଓହୋ।
ଆଇଲି ବାପା, ଆମର ଘର ଭିତରକୁ ଯିବା।
ତୁ ଚାଲ।
କଣ?
ସମ୍ପଦ।
ନା।
ଏ ଛୁଆକୁ ଯୋଉଠି ଆଣିଥିଲି ଏକା ସେଇଠି ଛାଡ଼ି।
କଣ?
ନା ନା, ଏଇଟା ଅସମ୍ଭବ।
ଏ ବୋଉ, ବୋଉ ପରେ
ସେ କହୁଛି ସେ ଛୁଆ ଆମର, ଆମ ଘରେ ରହିବ।
ହଁ ନା, ଶୀତଳ ଆଉ କାହାକୁ ବାହା ହବ? ମୋ ପୁଅକୁ ତା ସାଙ୍ଗରେ କା ଘରକୁ ନେଇଯିବ? ଏ ଦୁନିଆରେ ଏମିତି କୋଉ ସ୍ୱାମୀ ନାହିଁ ଯେ କି ତା ସ୍ତ୍ରୀର ପୂର୍ବତନ ସ୍ୱାମୀ ଔରସରୁ ଜନ୍ମ ହୋଇଥିବା ଛୁଆକୁ ନିଜ ଛୁଆ ଭାବି ଭଲ ପାଇବ, ନିଜ ଛୁଆ ଭାବି ତାକୁ ସ୍ନେହ ଆଦର କରିବ।
ଦରକାର ପଡ଼ିଲେ କୋଉ ଅନାଥ ଆଶ୍ରମରେ ଛାଡ଼ିଦେବେ, ନହେଲେ ଜୀବନରୁ ମାରିଦେବେ।
ହଁ? ହେ ଭଗବାନ!
ପଣ୍ଡା ଘର ଛୁଆ ଅନାଥ ଆଶ୍ରମରେ ରହିବ, ଏଇଟା କଥା ଭଲ ଲାଗିବ।
ତେଣୁ ଜାଣି ଶୁଣି ମୁଁ ମୋ ପୁଅକୁ ଅଣବାପୁଆ ବେସାହାରା ହେବାକୁ ଦେବିନି।
ମୋ ନାତି ମୋରି ଘରେ ରହିବ, ମୋରି ପାଖରେ ରହିବ।
ବାସ୍।
ବୋଉ, ପିଲାଟି ଦିନରୁ ମୁଁ ମୋ ମା ମୁହଁ ଦେଖି। ମତେ ଖାଲି ଏତିକି ଦୟା କରିଦେ ବୋଉ, ଏଇ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ତମେ ମୋ ବୋଉ ହୁଅ।
ସେ ତ।
ଶୁଣିଲ ତ କଣ ଅଭିଶାପ ଦେଇଗଲା? ତାରି ପରେ ତମର ଝିଅ ହବ, ସେ ଝିଅ ବି କାନ୍ଦିବ। ସେତେବେଳେ ବୁଝିପାରିବ ଝିଅର ବାପ ହବା କେତେ କଷ୍ଟ।
ମତେ ନ କହିଛ ଚରିତ୍ରହୀନା ବେଶ୍ୟା। କଣ କହିଲ? ମୁଁ ଚରିତ୍ରହୀନା?
ହେଲାନି ଆଉ ଗୋଟେ ମାର।
କଣ କହିଲ? ମୁଁ ବେଶ୍ୟା?
ହେଲାନି ଆଉ ଗୋଟେ ମାର। ମୋ ପୁଅ କାନ୍ଦିଲା, କାନ୍ଦିଲା ମୋ ପୁଅ।
ଏଇ ମାଡ଼ଟା ମୁଁ ରାଗରେ ମାରିନି।
ମତେ କିନ୍ତୁ ବହୁତ ଜୋରରେ କାଟିଲା, ଆଉ ସେଇଥିପାଇଁ ମୋ ପୁଅ କାନ୍ଦିଲା।
ଏଇ ବାପା ଯେତେବେଳେ ମତେ ମାରୁଥିଲା ଏକ ଭାରି ଭଲ ଲାଗୁଥିଲା। ଯେତେବେଳେ ବୋଉ ବାପାକୁ ମାରିଲେ ଏକ ମତେ କାନ୍ଦ ମାଡୁଛି। ବେଶୀ ଗୋଟେ ବାପ ଛୁଆଙ୍କ ଦେଖା ହଉଛି ଆଉ।
କାନ୍ଦିବନି? ଆରେ ସିଏ ମୋ ପୁଅଟିଏ।
ବାବା ମା
ଯଦି କିଛି ହେଇଯାଏ ତାହେଲେ ଜୀବ ପରିତ୍ରାଣ ବ୍ରାହ୍ମଣରୁ ଚଣ୍ଡାଳ ହେଇଯିବ। ତମେ।